पूरे श्रीनगर में हिट लिस्ट लग गई है।
लिखा है कि एक महीने में कश्मीर से चले जाओ, वरना गोली मार देंगे।
हम यहाँ इलेक्शन नहीं, सिर्फ जंग जीत सकते हैं।
ଶତାବ୍ଦୀର ଲୌହ ପୁରୁଷଙ୍କ ଆଖିରେ ଲୁହ। ଆଜ୍ଞା ହଁ, ଫିଲ୍ମ ଦେଖି କୋହକୁ ସମ୍ଭାଳି ପାରିଲେନି ଆଜିର ଭୀଷ୍ମ। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ଆମେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ କଥା ହିଁ କହୁଛୁ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଫିଲ୍ମ ନିର୍ମାତା ବିଧୁ ବିନୋଦ ଚୋପଡ଼ାଙ୍କ ଫିଲ୍ମ Shikara: The Untold Story of Kashmir Pandit ଦେଖି ଭାବୁକ ହୋଇପଡ଼ିଛନ୍ତି। ଭାଇରାଲ ଭିଡିଓରେ ଆଡଭାନୀ ଭାବୁକ ହୋଇ ବସିବା ସହିତ ଆଖିରୁ ଲୁହ ଜକି ହୋଇ ଆସୁଥିବା ସ୍ପଷ୍ଟ ଭାବେ ଦେଖିବା ପାଇଁ ମିଳୁଛି। ଏହାପରେ ଫିଲ୍ମ ନିର୍ମାତା ବିଧୁ ବିନୋଦ ତାଙ୍କ ପାଖକୁ ଯାଇ ତାଙ୍କୁ ସାନ୍ତ୍ୱନା ଦେଉଥିବା ଚିତ୍ରରେ ଦେଖିବା ପାଇଁ ମିଳୁଛି। କାଶ୍ମୀର ପଣ୍ଡିତଙ୍କୁ କିଭଳି କାଶ୍ମୀର ଘାଟିରେ ଅତ୍ୟାଚାର କରାଯିବା ସହ କିଭଳି ସେମାନଙ୍କୁ ଘରୁ ବିତାଡ଼ିତ କରାଯାଇଥିଲା, ତାହା ଏ ଫିଲ୍ମରେ ଦେଖାଯାଇଛି।
हजारों पंडितों को घर से बेघर कर दिया गया है। देखना, पार्लियामेंट में कितना शोर मचेगा।
वहाँ कश्मीर में इतना प्यारा घर है हमारा।
ये गर्मी ना कश्मीर में दिखानी थी, वहां से तो भाग के आ गए आप लोग।
ଏହି ଫିଲ୍ମ ବିଧୁ ବିନୋଦଙ୍କ ହୃଦୟର ନିକଟତର ବୋଲି ମଧ୍ୟ ଚର୍ଚ୍ଚା ହେଉଛି।